ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପାଣିପାଗ ବିଷୟରେ ଜଣାଇବାକୁ ଯାଉଛି, ଯାହାକି ପାଣିପାଗ ବିଭାଗ ତରଫରୁ କିଛି ସତର୍କ ସୂଚନା ଆସିଯାଇଛି। ତ ଫ୍ରେଣ୍ଡସ୍, ରାଜ୍ୟରେ ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା, ତିନୋଟି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା। ତ କେଉଁ ଏରିଆକୁ ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା ଏବଂ କେଉଁ ଏରିଆକୁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି, ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ପୂର୍ବରୁ ଆମର ଚ୍ୟାନେଲକୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଆଜିର ପାଣିପାଗ ବିଷୟରେ, କେଉଁ ଏରିଆକୁ କାଳବୈଶାଖୀ ରହିଛି। ତ let's begin. ତ ଫ୍ରେଣ୍ଡସ୍, ଖବର ମୁତାବିକ ରାଜ୍ୟରେ ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା ଅଛି। ତିନୋଟି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱରରେ ବର୍ଷା ସମ୍ଭାବନା ରହିଛି। ଅପରାହ୍ନ 4:30 ସୁଦ୍ଧା ସତର୍କ ରହିବାକୁ ପରାମର୍ଶ ଦେଇଛି ରାଜ୍ୟ ପାଣିପାଗ ବିଭାଗ। ଏପଟେ ଅସମ୍ଭାଳ ହେଉଛି ତାତି। ଶନିବାର ଛଅଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପି ଯାଇଛି। ମାଲକାନଗିରିରେ ସର୍ବାଧିକ 42.6 ଡିଗ୍ରୀ ଟପିଛି ତାପମାତ୍ରା। ସେହିପରି ଟିଟିଲାଗଡ଼ରେ 41.5 ଡିଗ୍ରୀ, ଅନୁଗୁଳରେ 40.7 ଡିଗ୍ରୀ ଛୁଇଁଥିଲା ପାରଦ। ସୋନପୁରରେ 40.6 ଡିଗ୍ରୀରେ ପହଞ୍ଚି ଯାଇଥିଲା ପାରଦ। ଝାରସୁଗୁଡ଼ାରେ ମଧ୍ୟ ପାରଦ 40 ଡିଗ୍ରୀ ଛୁଇଁଥିଲା। କଟକରେ ଶୁକ୍ରବାର ସର୍ବାଧିକ ତାପମାତ୍ରା 36.2 ଡିଗ୍ରୀ ଥିଲା। ମାତ୍ର ଗୋଟିଏ ଦିନ ପରେ ଅର୍ଥାତ୍ ଶନିବାର 4 ଡିଗ୍ରୀ ବଢ଼ି ପାରଦ 40.1 ଡିଗ୍ରୀରେ ପହଞ୍ଚି ଯାଇଥିଲା। ଭୁବନେଶ୍ୱରରେ ଅସହ୍ୟ ହୋଇଛି ତାତି। ଦିନକରେ ବଢ଼ିଛି 2 ଡିଗ୍ରୀ। 10ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ତତଲା ପବନ ସାଙ୍ଗକୁ ନିଆଁ ବର୍ଷା ସାରା ରାଜ୍ୟରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିଛି। ଦିନ 11ଟା ପରେ ନିଆଁ ବର୍ଷା ହେଲା ଭଳି ତାତି ହେଉଛି। ତା ସହିତ ପୁରୀ ଜିଲ୍ଲାର ଆଖପାଖ ଅଞ୍ଚଳରେ ମଧ୍ୟ ଅପରାହ୍ନରେ ପବନର ବେଗ 50ରୁ 80 କିଲୋମିଟର ବେଗରେ ବହିଥିଲା ଏବଂ ତା ସହିତ କଳାହାଣ୍ଡିରେ ମଧ୍ୟ ବର୍ତ୍ତମାନ ବର୍ଷା ହେଉଛି। ତ ଆପଣଙ୍କ ଜିଲ୍ଲା କେଉଁ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି ନା ନାହିଁ, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ କି ଅଲଗା ସବୁ ଜିଲ୍ଲାର ଲୋକମାନେ ଜାଣିପାରିବେ କି ହଁ, ଏହିସବୁ ଜିଲ୍ଲାରେ ବର୍ଷା ହେଉଛି, ଏହିସବୁ ଜିଲ୍ଲାକୁ କାଳବୈଶାଖୀର ପ୍ରଭାବ ପଡ଼ିଛି। ତ ଏଇଭଳି ଭାବରେ ପାଣିପାଗର କିଛି ଅପଡେଟ୍ ଥିଲା, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର ଥିଲା। ତ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆଗାମୀ ଅପଡେଟ୍ କ'ଣ ରହିଛି ସର୍ବପ୍ରଥମେ ଜାଣିବା ପାଇଁ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath.